Are you okay? ହଠାତ୍ କ'ଣ ପାଇଁ ଗାଡ଼ିକୁ ଚାଲି ଆସିଲ? ଶ୍ରଦ୍ଧା, ତମେ? ଶ୍ରଦ୍ଧା, ଉଠ। ବହୁତ ହେଇଗଲା। ଷ୍ଟ୍ରଗଲ୍ କରିବାର ଗୋଟେ ସୀମା ଅଛି। କାହାରି କଥା ନ ଶୁଣି ଚାଲି ଆସିଲ କ'ଣ ନା ନିଜ କେୟାର ତମେ ନିଜେ ନେଇ ଜାଣିଛ, କିନ୍ତୁ ଏ ଯେ ତମକୁ କୋଉଠି ରହିବାକୁ ଜାଗା ବି ମିଳିଲାନି। କ'ଣ ପାଇଁ ଶ୍ରଦ୍ଧା, କ'ଣ ପାଇଁ ତମେ ନିଜକୁ ଏତେ କଷ୍ଟ ଦେଇ ଚାଲିଛ? ତମେ ଯୋଉ ବାଟରେ ଚାଲିଛ ସେଠି କଣ୍ଟା ଆଉ ଆଘାତ ଛଡ଼ା ଆଉ କିଛି ନାହିଁ। It's enough. ମୁଁ ଏସବୁ ଜିନିଷ ଦେଖିପାରିବିନି। ଚାଲ, ମୋ ସହିତ ତମକୁ ଏବେ ଯିବାକୁ ହବ। ଶ୍ରଦ୍ଧା, ଚାଲ।
ସାଇ, ସାଇ, ମୋ ହାତ ଛାଡ଼।
ମା, ଏବେ କ'ଣ ହବ? ସେ ସାଇ ଶ୍ରଦ୍ଧାକୁ ବୁଝେଇକି ତାଙ୍କ ଘରକୁ ନେଇଯିବନି ତ?
ମତେ ବି ଠିକ୍ ସେଇଆ ହିଁ ଲାଗୁଛି। ମା, ଯଦି ସେମିତି କିଛି ହୁଏ ତାହେଲେ ଆମମାନଙ୍କ ମୁଣ୍ଡ ସବୁ ତଳକୁ ହେଇଯିବ। ତମର 12 ବର୍ଷର ତପ ଶୁଖୁଆ ପୋଡ଼ାରେ ଯିବ।
ଏ, ଚୁପ୍ କର ତୁ, ବହୁତ ବକର ବକର ହଉଛୁ। ସାଇ ଆଉ ଶ୍ରଦ୍ଧା ଦି ଜଣ ଯାକ ଆଖି ସାମ୍ନାରେ ଅଛନ୍ତି, ତେଣୁ ଆଗକୁ କ'ଣ ହବ, ସିଏ ସାଇ ସହିତ ଯିବ ନା ନାହିଁ, ଚୁପଚାପ ଖାଲି ଦେଖ।
ସାଇ, ସାଇ, ମୋ ହାତ ଛାଡ଼।
ଶ୍ରଦ୍ଧା, ମୁଁ କହୁଛି ଚାଲ ମୋ ସହିତ।
ସାଇ, ମୋ ହାତ ଛାଡ଼। ସାଇ, ଯାଇପାରିବିନି।
ଆସ।
ସାଇ, ସାଇ, ମୋ ହାତ ଛାଡ଼ ପ୍ଲିଜ ସାଇ।
ଶ୍ରଦ୍ଧା, ତମକୁ ମୋ ସହିତ ଯିବାକୁ ହବ, ଚାଲ।
ସାଇ, ମୋ ହାତ ଛାଡ଼।
ମୁଁ କିଛି ଶୁଣିବିନି, ଚାଲ ମୋ ସହିତ।
ସାଇ, ମୋ ହାତ ଛାଡ଼ ସାଇ।
ଶ୍ରଦ୍ଧା, ଚାଲ ମୋ ସହିତ।
ସାଇ, ମୁଁ ତମ ସହିତ ଯାଇପାରିବିନି।
ଶ୍ରଦ୍ଧା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ଏବେ ଏଠୁ ଚାଲ।
ସାଇ, ମୁଁ ତମ ସହିତ ଆସିପାରିବିନି।
ତମକୁ ମୋ ସହିତ ଯିବାକୁ ହବ। ଶ୍ରଦ୍ଧା, ଆସ।
ସାଇ, ପ୍ଲିଜ ପ୍ଲିଜ ସାଇ, ମୋ ହାତ ଛାଡ଼।
ଶ୍ରଦ୍ଧା, ମୋ କଥା ଟିକେ ଶୁଣ ଆଉ ମୋ ସହିତ ଚାଲ।
ସାଇ, ମୋ ହାତ ଛାଡ଼ ସାଇ।
ଶ୍ରଦ୍ଧା।
ନାଇଁ ସାଇ, ସାଇ, ପ୍ଲିଜ ମୋ ହାତ ଛାଡ଼।
ଶ୍ରଦ୍ଧା, ଆସ, ମୁଁ କହୁଛି।
ସାଇ, ମୋ ହାତ ଛାଡ଼।
ନାଇଁ ଶ୍ରଦ୍ଧା, ମୋ କଥା ଟିକେ ଶୁଣ ଆଉ ମୋ ସହିତ ଚାଲ।
ସାଇ, ମୋ ହାତ ଛାଡ଼ ସାଇ।
ନାହିଁ ଶ୍ରଦ୍ଧା, ନାଇଁ।
ସାଇ, ପ୍ଲିଜ।
ଚାଲ, ଚାଲ ମୋ ସହିତ ଚାଲ, ମୁଁ କହୁଛି ମୋ ସହିତ ଚାଲ। ମୁଁ କିଛି ଶୁଣିବିନି।
ସାଇ, ମୋ ହାତ
ଚାଲ ମୋ ସହିତ ଚାଲ। ଶ୍ରଦ୍ଧା, ଚାଲ କହୁଛି।
ସାଇ, ମୋ ହାତ ଛାଡ଼।
ଶ୍ରଦ୍ଧା।
ସାଇ, ମୋ ହାତ ଛାଡ଼।
ଶ୍ରଦ୍ଧା, ମୋ କଥା ମାନ, ମୋ ସହିତ ଚାଲ।
ସାଇ, ମୋ ହାତ ଛାଡ଼ ସାଇ।
ଶ୍ରଦ୍ଧା, ଚାଲ ଏଠୁ।
ସାଇ, ପ୍ଲିଜ ମୋ ହାତ ଛାଡ଼।
ଖୋଜି ମୁଁ ପାଉନି ତତେ, ସତେ କି ଲୁଚିଛୁ ମତେ?
ଜୀବନ ଗଲିବି ମୋର, ଥିବି ମୁଁ ଆଖିରେ ତୋର।
ଆଖି ବି ପାଉନି, ମନ ବି ବୁଝୁନି।
ନିଶ୍ୱାସ ସରିନି, ବିଶ୍ୱାସ ମରିନି, ଏଠି ଅଛି ମୁଁ। ତୁ ଆରିଆ, ତୁ ଆରିଆ।
ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା, ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା, ପ୍ରିୟା।
I'm really sorry, Sai.
Priya ମୋ ପ୍ରିୟା।
Sai, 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 ମୋ କଥା ଶୁଣ ସାଇ, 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 ପ୍ଲିଜ ସାଇ, ମୋ କଥା ଶୁଣ ସାଇ, ସାଇ, I am really sorry Sai, Sai, ଶୁଣ ସାଇ, ସାଇ, ମୁଁ ସତ କହୁଛି, ମତେ ବିଶ୍ୱାସ କର, ମୁଁ ଜାଣି ଶୁଣି ସେମିତି କରିବାକୁ ଚାହିଁନଥିଲି, କିନ୍ତୁ ତମେ ଯେତେବେଳେ ମୋ କଥା ଶୁଣିଲନି ସାଇ।
ମୋ କଥା ଶୁଣ ସାଇ, ସାଇ, ମତେ ବିଶ୍ୱାସ କର।
ସରିଗଲା ମା, ସତରେ ମା, ଏଭଳିଆ ଗୋଟେ ସୁନ୍ଦର ଦୃଶ୍ୟ ଦେଖି ବୋଲି କେବେ କଳ୍ପନା ମୁଁ କରିନଥିଲି। ଶ୍ରଦ୍ଧା ସେ ହଷ୍ଟେଲରୁ ଇନସଲ୍ଟ ହେଇ ଫେରିଲା ପରେ ତା ମନ ଭିତରେ ଯେତେ ରାଗ ସବୁ ଥିଲା ସାଇ ଉପରେ ଦେଲା ତ ସାରି। ଆଉ ମା, ୟା ପରେ ସାଇ ଶ୍ରଦ୍ଧା ଆଡ଼କୁ କେବେ ବି ବୁଲିକି ଚାହିଁବ ନାହିଁ। ଏବେ ଶ୍ରଦ୍ଧାକୁ ସାହାଯ୍ୟ କରିବା ପାଇଁ ତା ପାଖରେ ଆଉ କେହି ନାହାନ୍ତି। ଆମ କାମ ଏବେ ସହଜ ହେଇଗଲା ମା।
ଏବେ ଶ୍ରଦ୍ଧା ଉପରେ ନଜର ରଖ ଜିତୁ। ତା ବିଷୟରେ ଟିକି ନିଖି ଖବର ମୁଁ ଜାଣିବାକୁ ଚାହେଁ।
ଶୁଣ Sai, Sai, please Sai, Sai, I am sorry Sai, I am really sorry Sai, ମୋ କଥା ଶୁଣ, ଯାଅ ସାଇ, ସାଇ, ମୋ କଥା ଶୁଣ ସାଇ, ରହିଯାଅ ସାଇ, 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 ସାଇ। ଯାହା ହେଲା ଗୋଟେ ଦୃଷ୍ଟିରୁ ଭଲ ହେଲା। ଅଜାଣତରେ ହେଲେ ବି ମୁଁ ଆଜି ଯାହା କଲି ସାଇଙ୍କୁ ବହୁତ କଷ୍ଟ ହେଇଥିବ। ମୁଁ ହୁଏତ ସେମିତି ନ କରିଥିଲେ ସାଇ ଆଉ କେବେ ବି ମୋ ପିଛା ଛାଡ଼ି ନଥାନ୍ତେ। ଏବେ ସେ ମୋ ଉପରେ ଏତେ ରାଗିବେ, ମତେ ଏତେ ଘୃଣା କରିବେ ଯେ ଆଉ କେବେ ବି ମୋ ମୁହଁ ଚାହିଁବେନି। ମୋର ଏ ହାତରେ ମୁଁ ସାଇକୁ ମାରିଛି ବୋଲି ଭାବି ମତେ ବହୁତ କଷ୍ଟ ହଉଛି, କିନ୍ତୁ ମୋ ପାଇଁ ସିଏ ଆଉ କଷ୍ଟ ପାଇବେନି ଭାବି ମତେ ବହୁତ ଖୁସି ବି ଲାଗୁଛି। ହଁ, କାହିଁକି ନା ମୁଁ କେବଳ ସାଇଙ୍କର ଖୁସି ଚାହେଁ, କେବଳ ଖୁସି।
ତୁ ଏମିତି ବାଟୋଇଟିଏ, ତୋ ବାଟରେ ବରଷା ଝଡ଼ି, ତୁ ଏମିତି ଗଛର ଫୁଲ, ତୁ ଫୁଟି ନାହୁଁ ଗଲୁ ଝଡ଼ି। କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ନିଜ ଖୁସି, ନ ପଚାରି ଭାଉ। କୁଆଁରୀ ବୋହୂ ତୁ, କୁଆଁରୀ ବୋହୂ।
ନାଇଁ ସାଇ, ସାଇ, ପ୍ଲିଜ ମୋ ହାତ ଛାଡ଼।
ଶ୍ରଦ୍ଧା, ଆସ, ମୁଁ କହୁଛି।
ସାଇ, ମୋ ହାତ ଛାଡ଼।
ନାଇଁ ଶ୍ରଦ୍ଧା, ମୋ କଥା ଟିକେ ଶୁଣ ଆଉ ମୋ ସହିତ ଚାଲ।
ସାଇ, ମୋ ହାତ ଛାଡ଼ ସାଇ।
ନାଇଁ ଶ୍ରଦ୍ଧା, ନାଇଁ।
ସାଇ, ପ୍ଲିଜ।
ଚାଲ, ଚାଲ, ମୋ ସହିତ ଚାଲ, ମୁଁ କହୁଛି, ମୋ ସହିତ ଚାଲ। ମୁଁ କିଛି ଶୁଣିବିନି।
ସାଇ, ମୋ ହାତ
ଚାଲ ମୋ ସହିତ ଚାଲ।
Sai, Sai, calm down. Sai, ମୁଁ ଜାଣିଛି ତମେ ବହୁତ ଷ୍ଟ୍ରଙ୍ଗ, ତାପରେ ବି
ମୁଁ ଭାବିନଥିଲି ଶ୍ରଦ୍ଧା ଏମିତି କରିବେ ବୋଲି। ସେ ମୋତେ ଏକୁଟିଆରେ ଯାହା କହିଥିଲେ ମୁଁ କିଛି କହିନଥାନ୍ତି, କିନ୍ତୁ ସେ ରାସ୍ତା ମଝିରେ ସେ ବାହାର ଲୋକଙ୍କ ଆଗରେ ମୋତେ।
Sai, Sai, calm down. Sai, Sai, ମୁଁ ବୁଝିପାରୁଛି ଶ୍ରଦ୍ଧା ତମକୁ କଷ୍ଟ ହେଲା ଭଳିଆ କିଛି କହିଲେ କି କଲେ ତମକୁ କଷ୍ଟ ହେବା ସ୍ୱାଭାବିକ, କିନ୍ତୁ ତମେ ଥରେ ଶ୍ରଦ୍ଧାଙ୍କ କଥା ଭାବିଲ, ତାଙ୍କ ମାନସିକ ଅବସ୍ଥା ଯାହା, ତାଙ୍କ ସିଚୁଏସନ୍ ଯାହା, ସେ କ'ଣ କହୁଛନ୍ତି କ'ଣ କରୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି।
ମୁଁ ସେଟା ଜାଣିଛି, ମୁଁ ସେଟା ମାନୁଛି, କିନ୍ତୁ ତାର ଅର୍ଥ ନୁହଁ ଯେ ତାଙ୍କ ମନକୁ ଯାହା ଆସିବ ସେ ସେଇଆ କରିବେ।
ସାଇ ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଶ୍ରଦ୍ଧାଙ୍କୁ ମୁଁ ଯେତିକି ଜାଣିଛି, ସେ ଜାଣିଶୁଣି କିଛି ଭୁଲ କରିନଥିବେ। ସେ ଯାହା ବି କିଛି କରିଥିବେ ନିଶ୍ଚୟ ତାଙ୍କ ଅଜାଣତରେ କରିଥିବେ। ତା ଛଡ଼ା ବହୁତ ଅପସେଟ୍ ଥିଲାବେଳେ ମଣିଷ କିଛି ଗୋଟେ ଭୁଲ କରିବସେ। ସେଥିପାଇଁ ମୁଁ ତୁମକୁ କହୁନଥିଲି କି ଶ୍ରଦ୍ଧାଙ୍କୁ କିଛି ଦିନ ଏକୁଟିଆ ଛାଡ଼ିଦିଅ। ଦେଖ ସାଇ, ସେ ବହୁତ ଭାଙ୍ଗି ପଡ଼ିଛନ୍ତି। ତା ଛଡ଼ା ତମେ ଭାବିଲ ତାଙ୍କ ସହିତ କେତେ କ'ଣ ହେଇଗଲା, ତାଙ୍କୁ ସ୍ୱାଭାବିକ ହେବା ପାଇଁ କିଛି ସମୟ ଲାଗିବ ନା। ଆଉ ଏବେ ସେ ତାଙ୍କର ସେ ପୁରୁଣା ଖିନଭିନ ହେଇଯାଇଥିବା ଜୀବନକୁ ସାଉଁଟିବାକୁ ଚେଷ୍ଟା କରୁଛନ୍ତି। ଏବେ ତାଙ୍କ ପ୍ରାୟୋରିଟି ଆଉ କିଛି, ତମେ ନୁହେଁ। ସେଟା ତମେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ତାହେଲେ ସେ ତମକୁ ଯେଉଁଟା ବି କହିଛନ୍ତି କି ଯେଉଁଟା ବି କରିଛନ୍ତି ସେଇଟା ଭୁଲ ବୋଲି ତମେ ବି କହିବନି। ଓକେ, ଏବେ ଚାଲ ଘରକୁ ଯିବା। ଘରେ ପୁଣି ତମ ମୁଣ୍ଡ ଉପରେ କେତେ ଦାୟିତ୍ୱ ଅଛି ଜାଣିପାରୁଛ ନା ନାହିଁ? ସେ ବର୍ଷା ଆଉ କାଳୀପ୍ରସାଦ ପାଇଁ ତମ ଫ୍ୟାମିଲି ବିଜନେସ୍ ଯେମିତି ଡିଷ୍ଟର୍ବ ନ ହଉ, ସେଥିରେ ଯେମିତି କିଛି ବି ପ୍ରୋବ୍ଲେମ୍ ନ ହଉ, ସେଇଟା ତମକୁ ଦେଖିବାକୁ ହବ ସାଇ। ଚାଲ ଚାଲ।
ଆଚ୍ଛା ଭଉଣୀ, ପ୍ଲିଜ୍ ମୋତେ ଟିକେ ସେ ପେପରଟା ଦେବେ? ଏଇ ଜବ୍ ତ ମୋ ପାଇଁ ସୁଟେବଲ୍। ମୁଁ ଯାଇ ଇଣ୍ଟରଭ୍ୟୁ ଦେବି। ଆଶା କରୁଛି ସେ କ୍ଲିନିକ୍ରେ ଜବ୍ ମିଳିବା ସାଙ୍ଗେ ସାଙ୍ଗେ ମୋତେ ରହିବା ପାଇଁ ଜାଗା ବି ମିଳିଯିବ। ସବୁ ଦୃଷ୍ଟିରୁ ଏଇଟା ଭଲ ହେବ।
ଶ୍ରଦ୍ଧା ଫୋନଟା କାଟି ଦଉଛି କାହିଁକି?
ନା, ମୁଁ ଫୋନ୍ ଉଠେଇବିନି।
ଅତୀତ ସହିତ ମୁଁ ମୋର ସବୁ ସମ୍ପର୍କକୁ କାଟି ଦେଇଛି, ଅତୀତରେ ଜାଣିଥିବା ଲୋକ ଆଉ ଚିହ୍ନିଥିବା ଲୋକଙ୍କ ସହିତ ବି।
ଶ୍ରଦ୍ଧା, ପ୍ଲିଜ୍ ଫୋନ୍ ଉଠା। ପ୍ଲିଜ୍ ଶ୍ରଦ୍ଧା, ଉଠା ଫୋନ୍। ହ୍ୟାଲୋ ଶ୍ରଦ୍ଧା, ଶ୍ରଦ୍ଧା, ତୁ ମୋ କଥା ଶୁଣୁଛୁ ନା? ହୁଁ? ଆରେ ଶ୍ରଦ୍ଧା, କିଛି ତ କହ ପ୍ଲିଜ୍। ମୁଁ ତୋ ସାଙ୍ଗରେ କଥା ହେବାକୁ ଚାହେଁ ଶ୍ରଦ୍ଧା।
ମୁଁ କିନ୍ତୁ କଥା ହେବାକୁ ଚାହେଁନି।
ପ୍ଲିଜ୍ ତୁ ସେମିତି କହନି।
କ'ଣ ପାଇଁ ସେମିତି କହିବିନି? ମୁଁ ଆପଣଙ୍କ ସାଙ୍ଗରେ କ'ଣ ପାଇଁ କଥା ହେବି? ମୁଁ ଆପଣଙ୍କର କିଏ?
ତୁ ମୋ ଉପରେ ରାଗିଛୁ?
ନା, ମୁଁ ଯଦି ରାଗିଥାଏ ତାହେଲେ ମୋ ଭାଗ୍ୟ ଉପରେ, ମୋ ଅତୀତ ଉପରେ, ମୋ ନିଜ ଉପରେ। ମୁଁ ଏବେ ଅତୀତକୁ ଆଉ ଅତୀତର ସବୁ ସମ୍ପର୍କକୁ ଭୁଲି ଯିବାକୁ ଚାହୁଁଛି, ବିଶେଷ କରି ଯେଉଁମାନେ ମୋତେ ଧୋକା ଦେଇଛନ୍ତି, ମୋ ବିଶ୍ୱାସ ଭାଙ୍ଗିଛନ୍ତି।
ଶ୍ରଦ୍ଧା, ମୁଁ ଜାଣିଛି ତତେ ଧୋକା ଦିଆଯାଇଛି, ତୋ ସହିତ ବିଶ୍ୱାସଘାତକତା କରାଯାଇଛି, କିନ୍ତୁ ମୁଁ
ଜାଣିଥିଲେ, ଆପଣ ସବୁ ଜାଣିଥିଲେ। ଆପଣ ଜାଣିଥିଲେ ଯେ ମୋ ବାହାଘର ବିବେକଙ୍କ ସାଙ୍ଗରେ ହେଇନି। ମୋତେ ମିଛରେ ବୋହୂର ପରିଚୟ ଦେଇ ସେ ଘରେ ରଖାଯାଇଥିଲା। ତଥାପି ଆପଣ ଚୁପ୍ ରହିଲେ। ଆପଣ ସତ କଥାଟା ମୋତେ କେମିତି କହିଲେନି? ଆପଣଙ୍କୁ ମୁଁ ବହୁତ ବିଶ୍ୱାସ କରୁଥିଲି, କିନ୍ତୁ ଆପଣ କ'ଣ କଲେ? ବିଶ୍ୱାସ ବନ୍ଧୁ ଯଦି ବିଶ୍ୱାସ ଭାଙ୍ଗି ଶତ୍ରୁ ଭଳି ଆଚରଣ କରେ, ତାହେଲେ ଶତ୍ରୁତା କରିବା ପାଇଁ ଆଉ ଶତ୍ରୁ କ'ଣ ଦରକାର?
ଶ୍ରଦ୍ଧା, ତୁ ଯାହା ଭାବୁଛୁ ସେସବୁ ଭୁଲ। ମୁଁ ତୋତେ ସତଟା ଲୁଚେଇବାକୁ ଚାହିଁନଥିଲି, କିନ୍ତୁ ମୁଁ ବାଧ୍ୟ ଥିଲି, କାହିଁକି ନା ମା ମୋତେ ଧମକ ଦେଇଥିଲେ ଯଦି।
ନୋ ଏକ୍ସପ୍ଲେନେସନ୍ ଅପା, I am sorry. Please, ମୁଁ ଏ ବିଷୟରେ କିଛି ବି ଆଲୋଚନା କରିବାକୁ ଚାହୁଁନି ଆଉ କିଛି ବି ଶୁଣିବାକୁ ଚାହୁଁନି।
ଠିକ୍ ଅଛି, ମୁଁ ତୋତେ ଏକ୍ସପ୍ଲେନେସନ୍ ଦଉନି, କିନ୍ତୁ ଗୋଟେ କଥା କହିବି, ତୁ ରଖିବୁ ବୋଲି ମୁଁ ଆଶା କରୁଛି। ମୋର ଗୋଟେ ଫ୍ରେଣ୍ଡ ଅଛି, ବହୁତ ଭଲ ଫ୍ରେଣ୍ଡ। ତୁ ଯଦି ଚାହିଁବୁ ତାହେଲେ ତା ଘରେ ଯାଇକି ରହିପାରିବୁ। ଶ୍ରଦ୍ଧା, ମୁଁ ଜାଣିଛି ତୋ ପାଖରେ ରହିବାକୁ ଏବେ କୋଉଠି ବି ଜାଗା ନାହିଁ। କେତେ ଦିନ ଏମିତି ବାହାରେ ଏଠି ସେଠି ବୁଲିବୁ? ମୋ କଥା ରଖିବୁ ନା?
ସରି, ମୋତେ କାହାରି ସାହାଯ୍ୟ ଦରକାର ନାହିଁ। ମୋ କଥା ମୁଁ ନିଜେ ବୁଝିପାରିବି। ମୋ ବିଷୟରେ କେହି ଭାବିବା ଦରକାର ନାହିଁ। I can manage.
ଶ୍ରଦ୍ଧା, ମୁଁ ଜାଣିଛି ତୁ ଏବେ କିଛି ବୁଝିବା କଣ୍ଡିସନରେ ନାହୁଁ, କିନ୍ତୁ ଦିନ ଆସିବ ତୁ ନିଶ୍ଚୟ ବୁଝିପାରିବୁ।
ନାଇଁ ସାଇ, ସାଇ ପ୍ଲିଜ ମୋ ହାତ ଛାଡ଼।
ଶ୍ରଦ୍ଧା, ଆସ, ମୁଁ କହୁଛି।
ସାଇ, ମୋ ହାତ ଛାଡ଼।
ନାଇଁ ଶ୍ରଦ୍ଧା, ମୋ କଥା ଟିକେ ଶୁଣ ଆଉ ମୋ ସହିତ ଚାଲ।
ସାଇ, ମୋ ହାତ ଛାଡ଼ ସାଇ।
ନାଇଁ ଶ୍ରଦ୍ଧା, ନାଇଁ।
ସାଇ ପ୍ଲିଜ।
ଚାଲ ଚାଲ, ମୋ ସହିତ ଚାଲ, ମୁଁ କହୁଛି, ମୋ ସହିତ ଚାଲ। ମୁଁ କିଛି ଶୁଣିବିନି।
ସାଇ, ମୋ ହାତ
ଚାଲ ମୋ ସହିତ ଚାଲ। କ'ଣ ହେଲା, କିଛି କହିବ?
ଆଜି ଅଫିସ ଯାଇନ?
ଯାଇଥିଲେ ଘରେ ନଥାନ୍ତି।
ମୁଁ କିନ୍ତୁ କାଲିଠୁ ଯିବି। ଆରେ ବାବା, ଅଫିସ। ମୁଁ ଭାବିଛି କାଲିଠୁ ମୁଁ ଅଫିସ ଯିବି ବୋଲି।
ଗୁଡ୍।
Thanks. ତାହେଲେ ମୋ ଡିସିଜନଟା ତମକୁ ଠିକ୍ ଲାଗିଲା?
ଡିସିସନ୍ ତମର। ଯଦି ତମକୁ ଠିକ୍ ଲାଗୁଛି, ମତେ ଠିକ୍ ଲାଗିବା ନ ଲାଗିବାରେ ସେଥିରେ କ'ଣ ଅଛି?
ଆକ୍ଚୁଆଲି ସାଇ, ମୁଁ ତମ ସହିତ ମିଶି ଅଫିସ ଯିବାକୁ ଚାହୁଁଥିଲି।
ସରି, I can promise. ମୁଁ କାହାରି କମ୍ପାନୀ ଚାହେଁନି, କମ୍ପାନୀ ଦେବା ଫର୍ମାଲିଟିରେ ବି ବିଶ୍ୱାସ କରେ ନାହିଁ।